ସମ୍ପୂର୍ଣ୍ଣ ଖବରକୁ ଆସିବା। ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ମିଳିତ ଭାବେ ତିନି ଅର୍ଥଶାସ୍ତ୍ରୀଙ୍କୁ ମିଳିବ ନୋବେଲ ପୁରସ୍କାର। ସେମାନେ ହେଉଛନ୍ତି ବେନ୍ ବେର୍ନାନକେ, ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପ ଡିଭିକ୍। ତେବେ ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ସ୍ୱିଡେନ ନୋବେଲ କମିଟି ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛି। 2022 ପାଇଁ ଅର୍ଥନୀତି ବିଜ୍ଞାନରେ ଏହି ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତେବେ ଯେଭଳି ଭାବରେ ସେମାନେ ହେଉଛନ୍ତି ବେନ୍ ବେର୍ନାନକେ, ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପ ଡିଭିକ୍। ବ୍ୟାଙ୍କ ଓ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ପୁରସ୍କୃତ କରାଯିବ। ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ସମାଜରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେଭଳି ଭାବରେ ସେମାନଙ୍କୁ ନୋବେଲ ପୁରସ୍କାର ମିଳିଛି। ଅର୍ଥନୀତି ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଅର୍ଥନୀତି ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ମିଳିତ ଭାବରେ ତିନି ଅର୍ଥଶାସ୍ତ୍ରୀଙ୍କୁ ଏହି ନୋବେଲ ପୁରସ୍କାର ମିଳୁଛି ଏବଂ ସେମାନେ ହେଉଛନ୍ତି ବେନ୍ ବେର୍ନାନକେ, ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପ ଡିଭିକ୍। ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଅର୍ଥନୀତିରେ ନୋବେଲ, ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ବ୍ୟାଙ୍କ ଆର୍ଥିକ ସଙ୍କଟ କ୍ଷେତ୍ରରେ ଗବେଷଣା ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଡଗ୍ଲାସ ଡାଇମଣ୍ଡ ଏବଂ ଫିଲିପଙ୍କ ଏକ ସିଦ୍ଧାନ୍ତର ମଡେଲ ବିକାଶ କରିଛନ୍ତି, ଯାହାକି ବ୍ୟାଙ୍କଗୁଡ଼ିକ କାହିଁକି ଅଛନ୍ତି ତାହା ବର୍ଣ୍ଣନା କରୁଛି। ସମାଜରେ ଏହାର ଭୂମିକା କ'ଣ ଅଛି ତ ଜଣାପଡୁଛି। ସେଥିପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି ତିନି ଜଣ ଅର୍ଥଶାସ୍ତ୍ରୀଙ୍କୁ। ପରବର୍ତ୍ତୀ ଖବରକୁ ଆସିବା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସମ୍ପତ୍ତିର ପାହାଡ଼ କେମିତି ଠୁଳ କଲେ ଅର୍ଚ୍ଚନା, ତାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ପ୍ଲଟ ଓ ଫ୍ଲାଟ ସହ ବ୍ୟାଙ୍କ ଜମାର ହିସାବ କିତାବ ପାଇଁ ଅଧିକୃତ ଅଧିକାରୀ ଓ ଆରବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଏହାସହ ଅର୍ଚ୍ଚନାଙ୍କ ବିରୋଧରେ ଦଫା 420 ଲଗାଇ ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଇ ନଥିଲେ ମଧ୍ୟ ପଚରାଉଚରା ପାଇଁ ନୋଟିସ୍ କରିଛି। ହେଲେ ଏତେ ସବୁ ପରେ ବି ଅର୍ଚ୍ଚନାକୁ କାହିଁକି ପୋଲିସ ରିମାଣ୍ଡରେ ନେଉନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡିଓ ଆଲୋଚନାରେ ଭାଗ ନେଇ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହିଛନ୍ତି, ଅତି ଛୋଟ କେସ୍ରେ ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ହେଲେ ଅର୍ଚ୍ଚନାଙ୍କ ନାଁରେ ଏତେ ସବୁ କାରନାମା ଥିବା ସତ୍ତ୍ୱେ କାହିଁକି ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏ କେସ୍ରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବା ପୋଲିସ ସୁରାଗ ପାଇଥିବାରୁ ରିମାଣ୍ଡରେ ନେଇ ଜେରା କଲେ ସେମାନଙ୍କ ଗୁମର ଫିଟିବ ବୋଲି ସେ କହିଛନ୍ତି।
ଯଦିଓ ଗୋଟେ ଜଣେ ଏଠି ଜଣେ ଏଫଆଇଆର ଦେଇଥିବ, ତାକୁ ଭିତ୍ତି କରି ପୁଲିସ ପ୍ରାରମ୍ଭିକ ଭାବରେ ଇଣ୍ଡିଆନ ପେନାଲ କୋଡର କିଛି ସେକ୍ସନ ଉପରେ କେସ୍ କରିଛନ୍ତି ଏବଂ ସେହିପରି ମଧ୍ୟ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଉପରେ ମଧ୍ୟ କିଛି କେସ୍ କରିଛନ୍ତି ସେକ୍ସନରେ। କିନ୍ତୁ ତଦନ୍ତ ଯେତେ ଆସିବ, ପୁଲିସର ମଧ୍ୟ କ୍ଷମତା ଅଛି, ସେ ଏଠି ଅନ୍ୟମାନଙ୍କୁ ମଧ୍ୟ ଆକ୍ୟୁଜ କରିପାରିବ ଏବଂ ଆଉ ଗୋଟେ କଥା ହେଲା ସେମାନଙ୍କର କିଛି ପ୍ରପର୍ଟି ମଧ୍ୟ ତାର ଆସେଟ୍ କରିପାରିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଏତେ ବଡ଼ କେସ୍ଟାରେ ପୋଲିସ 24 ଘଣ୍ଟାରେ ତାକୁ କେମିତି ମାନେ ତ ଇନଭେଷ୍ଟିଗେସନ ତ ମାନେ ବିଶେଷ କରି ଭିକ୍ଟିମ ମାନେ ଆମର ଯାହା ଆକ୍ୟୁଜର ତାକୁ କରିବା କାହିଁ ରିମାଣ୍ଡ ନେଉନାହାନ୍ତି? ଆମେ ଦେଖୁଛୁ ଅନ୍ୟ ବହୁତ ଛୋଟ ସାଧାରଣ କେସ୍ରେ ତାଙ୍କୁ ନିଆଯାଉଛି, କାହିଁକିନା ଆଇନ କହୁଛି 24 ଘଣ୍ଟାରୁ ଅଧିକ ପୋଲିସ ଅଟକ ରଖିପାରିବନି। ନିଶ୍ଚିତ ସେଟା ତାକୁ ତ ମାନିବା ପୋଲିସ ବାଧ୍ୟ ହବ। କିନ୍ତୁ ଏଠି ରିମାଣ୍ଡ କାହିଁ ନେଉନାହାନ୍ତି? କ'ଣ ଏତେ ଏ କେସ୍ଟା ଏତେ ହାଲକା? ଆପଣ ଆମେ କହୁଛେ ଯେ ଏଇ କେସ୍ଟାକୁ ଯେ ଏଠି ବହୁତ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି, ବହୁତ ସମ୍ପତ୍ତିର ଆକ୍ୱାୟାର କରିଛନ୍ତି, କିନ୍ତୁ ପୋଲିସ କାହିଁକି ୟାକୁ ରିମାଣ୍ଡ ନେଉନି? ମୁଁ ଜାଣିନି ଯେ ପୋଲିସର କ'ଣ ଥିବ ତାର ମୋଡସ୍ ଅଫ ଅପରେଣ୍ଡି, ମୁଁ କହିପାରୁନି ଠିକ ଭାବରେ। କିନ୍ତୁ ଏଇଟା ଗୋଟେ ଫର୍ଦର ତାଙ୍କୁ ନେବା ଦରକାର, କାହିଁକିନା ସେ ହିଁ ଆଇଡେଣ୍ଟିଫାଇ କରିବେ, ସେ ହିଁ ଅନ୍ୟ ଲୋକଙ୍କ କଥା କହିପାରିବେ ଏବଂ ତାଙ୍କର ବହୁତ କିଛି ଦରକାର। ତେଣୁ ଏଠି ରିମାଣ୍ଡ ମଧ୍ୟ ଗୋଟେ ଦରକାର।
ତ ରିମାଣ୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବରିଷ୍ଠ ଆଇନଜୀବୀ ଯେଭଳି ଭାବରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଏ କେସ୍ କ'ଣ ଏତେ ହାଲକା ଯେଉଁଥିପାଇଁ ଦେଖିବେ ଏତେ ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କ ଯେଉଁଥିରେ ସମ୍ପୃକ୍ତିର ସୂଚନା ମିଳୁଛି, ତ କାହିଁକି ପୋଲିସ ରିମାଣ୍ଡରେ ନେଉନି? ତାକୁ ନେଇକି ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଏବଂ ବରିଷ୍ଠ ଆଇନଜୀବୀ ମଧ୍ୟ ସେଇ ପ୍ରଶ୍ନ ଉଠାଇଛନ୍ତି।
ନିଶ୍ଚିତ ଭାବରେ କାହିଁକି ପୋଲିସ ରିମାଣ୍ଡ ନଉନି, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ଛୋଟ ମୋଟ ଘଟଣାରେ ପୋଲିସ ଅଭିଯୁକ୍ତକୁ ରିମାଣ୍ଡ ନେଇ ଜେରା କରେ, କିନ୍ତୁ ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିଥିଲା ଅର୍ଚ୍ଚନା, ତାଙ୍କୁ କାହିଁକି ରିମାଣ୍ଡ ଏ ପର୍ଯ୍ୟନ୍ତ ନ ଆଣି ପୋଲିସ ଚୁପ୍ ବସିଛି, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ବୋଧହୁଏ ପୋଲିସ ଭାବୁଛି ଯଦି ତାଙ୍କୁ ରିମାଣ୍ଡରେ ଅଣାଯାଏ, କୋଉଠି ନା କୋଉଠି ବଡ ବଡ ନେତା ମନ୍ତ୍ରୀଙ୍କର ପୋଲ ଖୋଲିଯିବ। ବୋଧହୁଏ ସେଥିପାଇଁ ପୋଲିସ ଅର୍ଚ୍ଚନା ନାଗଙ୍କୁ ଏ ପର୍ଯ୍ୟନ୍ତ ରିମାଣ୍ଡ ପାଇଁ କୌଣସି ଆଗ୍ରହ ପ୍ରକାଶ କରିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୋଲିସ ଅର୍ଚ୍ଚନା ନାଗକୁ ରିମାଣ୍ଡ ଆଣନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ପୋଲିସ କେଉଁ ଦିଗକୁ ଭିତ୍ତି କରି ତାକୁ ପଚରାଉଚରା କରିବ। ବିଶେଷ କରି ପଲିଟିକାଲ ଲିଙ୍କକୁ ଭିତ୍ତି କରି ପୋଲିସ ଜେରା କରିବ ନା ନୟାପଲ୍ଲୀ ଥାନାରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଅର୍ଚ୍ଚନା ନାଗକୁ ପଚରାଉଚରା କରିବ, ତାକୁ ନେଇ ଏବେ ସନ୍ଦେହ ଉପୁଜୁଛି। ତେଣୁ ଯେ ପର୍ଯ୍ୟନ୍ତ ପୋଲିସ ଅର୍ଚ୍ଚନା ନାଗକୁ ରିମାଣ୍ଡ ନ ଆଣିଛି, ସେ ପର୍ଯ୍ୟନ୍ତ ଏ ଘଟଣା ଉପରେ ପୋଲିସ କିଭଳି ତଦନ୍ତ କରୁଛି କିମ୍ବା ତଦନ୍ତ କେଉଁ ଆଡ଼କୁ ଯାଉଛି, ତାହା ଏବେ କହିବା ମୁସ୍କିଲ ହୋଇପଡୁଛି।
ତ ନିଶ୍ଚିତ ଭାବରେ ବଡ଼ କଥା ହେଉଛି କି ଯେତେବେଳେ ତାଙ୍କୁ ରିମାଣ୍ଡରେ କାହିଁକି ପୋଲିସ ଆଣୁନି, ତାକୁ ନେଇକି ପ୍ରଶ୍ନ ଉଠୁଛି। ତ ପ୍ରଭାବଶାଳୀଙ୍କ ଇଏ ଗୁମର ଫିଟିଯିବ କି ଦୀପକ? କାହିଁକିନା ଯେତେବେଳେ ବଡ଼ ବଡ଼ିଆଙ୍କର ନେତା, ମନ୍ତ୍ରୀ, ବଡ଼ ବଡ଼ ଅଧିକାରୀ, ବଡ଼ ବଡ଼ ବ୍ୟବସାୟୀଙ୍କର ଯେତେବେଳେ ସମ୍ପୃକ୍ତିର ସୂଚନା ମିଳୁଛି, ହୁଏତ ରିମାଣ୍ଡରେ ଆଣିଲେ ସେମାନଙ୍କ ମୁଖା ଖୋଲି ଯାଇପାରେ କି? ସେଥିପାଇଁ ହୁଏତ ପୋଲିସ ପଛଘୁଞ୍ଚା ଦେଇଥାଇପାରେ କି? କାହିଁକିନା ଏମିତି ତମାମ ପ୍ରଶ୍ନ, ଯେମିତି ବରିଷ୍ଠ ଆଇନଜୀବୀ ଯେମିତି ସନ୍ଦେହ, ସେମିତି ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି। ଉପରୁ କିଛି ଚାପ ପଡୁଛି ନା ଜାଣି ଶୁଣି ଦେଖିବା କି ପୋଲିସ ରିମାଣ୍ଡରେ ନେଉନି? ଏମିତି ଅନେକ ଦିଗ ଆସୁଛି ଦୀପକ।
ନିହାତି ଭାବରେ ଏବେ ଚର୍ଚ୍ଚା ହଉଛି ଯେ କାହିଁକି ପୋଲିସ ରିମାଣ୍ଡ ନଉନାହିଁ। ଅର୍ଚ୍ଚନା ନାଗଙ୍କୁ ଗିରଫ କରିବାରେ ପୋଲିସ 3 ଦିନ ବିତିଗଲାଣି, କୋଉଠି ଅସୁବିଧା ରହୁଛି ଯଦିଓ ପୋଲିସ ଏ ପର୍ଯ୍ୟନ୍ତ ତାକୁ ରିମାଣ୍ଡରେ ଆଣୁନାହିଁ। ତେଣୁ ବୋଧହୁଏ ଅର୍ଚ୍ଚନା ନାଗକୁ ଯଦି ପୋଲିସ ରିମାଣ୍ଡରେ ଆଣିବେ, ତେବେ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ପୁରା ଗୁମର ସାମ୍ନାକୁ ପଳେଇ ଆସିବ ଏବଂ ବଡ ବଡିଆ ନେତା ମନ୍ତ୍ରୀଙ୍କ ଲିଙ୍କ ମଧ୍ୟ ପର୍ଦ୍ଦାଫାଶ ହେଇପାରିବ। ବୋଧହୁଏ ସେଥିପାଇଁ ପୋଲିସକୁ କୋଉଠି ନା କୋଉଠି ଗୋଟେ ବାହ୍ୟ ଚାପ ପଡୁଛି, ଯୋଉଥିପାଇଁ ପୋଲିସ ବୋଧହୁଏ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏ ପର୍ଯ୍ୟନ୍ତ କୌଣସି ଯୋଜନା କରିନାହିଁ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡରେ ଆଣିବ କି ନାହିଁ ତାହା ପୋଲିସ ଜଣାଅଛି। ସେ ପୋଲିସ ଏବେ କେଉଁ ଦିଗକୁ ଭିତ୍ତି କରି ତଦନ୍ତ କରୁଛି।
ଦୀପକ, ଆପଣ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ। ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କି ବ୍ଲାକମେଲିଂ ଟଙ୍କାରେ ହୋଟେଲ ନିଶା, ହୋଟେଲ ସହ ରେଷ୍ଟୁରାଣ୍ଟ ତିଆରି କରିବାକୁ ଯୋଜନା କରିଥିଲା ଅର୍ଚ୍ଚନା। ଏଥିପାଇଁ ଜୁନ 29 ତାରିଖରେ ଗଢ଼ିଥିଲେ ଗୋଲ୍ଡେନ ଇମ୍ପ୍ରେସ ପ୍ରାଇଭେଟ ଲିମିଟେଡ। ଦୁଇଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା ନାଗ। 2021 ଜାନୁଆରୀ 9ରେ ଆଦିତ୍ୟ ପ୍ରେଷ୍ଟିଜ ପ୍ରାଇଭେଟ ଲିମିଟେଡ ନାମକ ଏକ କମ୍ପାନୀ ତିଆରି କରିଥିଲେ। ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ ନାମକ ଏକ ପ୍ରଡକ୍ସନ କମ୍ପାନୀ ମଧ୍ୟ ଚଳାଉଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ତେବେ ତଦନ୍ତ ଯେତିକି ଆଗଉଛି, ଇଏ ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟର କାହାଣୀ, କଳା ସାମ୍ରାଜ୍ୟର ରହସ୍ୟ ସାମ୍ନାକୁ ଆସିବାରେ ଲାଗିଛି। ୟାର ଭିତରେ ବ୍ଲାକମେଲିଂ ଟଙ୍କାରେ ହୋଟେଲ ନିଶା ଘାରିଥିଲା ଏବଂ ହୋଟେଲ ସହିତ ରେଷ୍ଟୁରାଣ୍ଟ ତିଆରି କରିବାକୁ ଯୋଜନା କରିଥିଲା ଅର୍ଚ୍ଚନା। ଏଥିପାଇଁ ଜୁନ 29 ତାରିଖରେ ଗୋଲ୍ଡେନ ଇମ୍ପ୍ରେସ ପ୍ରାଇଭେଟ ଲିମିଟେଡ ଗଢ଼ିଥିଲେ। ଦୁଇଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା ନାଗ। 2021 ଜାନୁଆରୀ 9ରେ ଆଦିତ୍ୟ ପ୍ରେଷ୍ଟିଜ ପ୍ରାଇଭେଟ ଲିମିଟେଡ ନାମକ ଏକ କମ୍ପାନୀ ତିଆରି କରିଥିଲେ। ସେହିପରି ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ ନାମକ ଏକ ପ୍ରଡକ୍ସନ କମ୍ପାନୀ ମଧ୍ୟ ଚଳାଉଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। କିଭଳି ଭାବରେ ବ୍ଲାକମେଲିଂ ଟଙ୍କାରେ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, ବ୍ଲାକମେଲିଂ ଜରିଆରେ କୋଟି କୋଟି ଟଙ୍କା ଇନକମ୍ କରି ସୌଖିନ ତାଙ୍କ ଲାଇଫ ଷ୍ଟାଇଲ କିଭଳି ବଞ୍ଚୁଥିଲେ, ତା ସହିତ ବ୍ଲାକମେଲିଂ ଟଙ୍କାରେ ହୋଟେଲ ନିଶା ଘାରିଥିଲା ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ। ଏଥିପାଇଁ ଜୁନ 29 ତାରିଖରେ ଗଢ଼ିଥିଲେ ଗୋଲ୍ଡେନ ଇମ୍ପ୍ରେସ ପ୍ରାଇଭେଟ ଲିମିଟେଡ। ଦୁଇଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା ନାଗ। ଆମ ସହିତ ଲଗାତାର ଭାବରେ ଅଛନ୍ତି ଦୀପକ, ଆମ ପ୍ରତିନିଧି। ଦୀପକ, ଇଏ ବ୍ଲାକମେଲିଂ ଟଙ୍କାରେ କିଭଳି କୋଟି କୋଟି ଟଙ୍କା ଇନକମ୍ କରିଥିଲେ ଏଇ ଦେଖିବା କି ଲେଡି ବ୍ଲାକମେଲର ଏବଂ ତାଙ୍କ ସ୍ୱାମୀ, ଏବଂ ବଡ଼ କଥା ହେଉଛି କି ହୋଟେଲ ନିଶା ମଧ୍ୟ ଘାରିଥିଲା। କଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଯୋଉ କଥା ଆମେ ଦର୍ଶକମାନଙ୍କୁ ଜଣାଉଛେ, ବ୍ଲାକମେଲ ଟଙ୍କାରେ କିଭଳି ଭାବରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ କରିବା ପାଇଁ ଯୋଜନା କରିଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ, ତାହାର ଏକ ବଳିଷ୍ଠ ପ୍ରମାଣ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ବିଶେଷ କରି ଯେଉଁ ସବୁ ବ୍ଲାକମେଲ ଟଙ୍କା ବଡ ବଡ ନେତା ମନ୍ତ୍ରୀମାନଙ୍କୁ ବ୍ଲାକମେଲ କରିକି ଟଙ୍କା ଇନକମ କରିଥିଲେ, ସେ ଟଙ୍କାରେ ଏକ ବଡ ହୋଟେଲ କରିବା ପାଇଁ ଯୋଜନା ମଧ୍ୟ କରିଥିଲେ। ତେଣୁ ସେ ଯୋଜନା ହୁଏତ ସେମାନେ ଗତ ଜୁନ ମାସରୁ ସେ ଯୋଜନା ଆରମ୍ଭ କରିଥିଲେ। ତେଣୁ ଏବେ ଯେହେତୁ ତାକୁ ଗିରଫ କରିଛି ପୋଲିସ, ଯେତେବେଳେ ତାଙ୍କର ସଂସ୍ଥାକୁ ନେଇ ପୋଲିସ ତଦନ୍ତ କରିଥିଲା, ତଥ୍ୟ ମାଗିଥିଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଗତ କିଛି ମାସ ତଳେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଉଭୟ ହୋଟେଲ ଏବଂ ରେଷ୍ଟୁରାଣ୍ଟ କରିବା ପାଇଁ ଅନୁମତି ପାଇଁ ଆପ୍ଲାଏ କରିଥିଲେ ଏବଂ ଯଦିଓ ଅନୁମତି ମିଳିଥାଇ ଏପର୍ଯ୍ୟନ୍ତ ମିଳିନାହିଁ, ଯଦି ମିଳିଥାନ୍ତା ତେବେ କୋଉଠି ନା କୋଉଠି ସେମାନେ ଏକ ହୋଟେଲ ଏବଂ ରେଷ୍ଟୁରାଣ୍ଟ କରିଥାନ୍ତେ। ତେଣୁ ଏତେ ଟଙ୍କା କେଉଁଠୁ ଆସିଲା ଯୋଉଥିପାଇଁ ସେମାନେ ହୋଟେଲ ଏବଂ ରେଷ୍ଟୁରାଣ୍ଟ କରିବା ପାଇଁ ଯୋଜନା କରିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି। ଗୋଟିଏ କଥା ସ୍ପଷ୍ଟ ହଉଛି, ପୋଲିସ ଗୋଟିଏ ପଟେ ଅର୍ଚ୍ଚନା ନାଗଙ୍କର ଆର୍ଥିକ କାରବାର ଖୋଳତାଡ଼ କରୁଛି, ବିଶେଷ କରି ତାଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରାହଉଛି ଯେ ପ୍ରକୃତରେ ତାଙ୍କ ଆକାଉଣ୍ଟକୁ କେଉଁ କେଉଁ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହୁଏ, କେଉଁ ବାବଦକୁ ଆସେ, ଏସବୁ ତଥ୍ୟକୁ ନେଇ ପୋଲିସ କୋଉଠି ନା କୋଉଠି ବିଭିନ୍ନ ବ୍ୟାଙ୍କ ମାନଙ୍କୁ ମଧ୍ୟ ତଥ୍ୟ ମାଗିଛି।
ତେଣୁ ଯେତେବେଳେ ସବୁ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ସ୍ପଷ୍ଟ ହବ ଯେ ପ୍ରକୃତରେ ତାଙ୍କର ଇନକମ ସୋର୍ସ କଣ ଥିଲା କିମ୍ବା କାହା କାହା ଆକାଉଣ୍ଟକୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଏବଂ କେତେ ଟଙ୍କା ଆସୁଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେଉଁ କଥା କହୁଛନ୍ତି ଏବଂ ଧୀରେ ଧୀରେ ତଦନ୍ତ ଯେତିକି ଆଗଉଛି ଦୀପକ, ଅନେକ ଦେଖିବା କି କଳା କାରନାମାର ସତ, ଏଇ ଯେଉଁ ଲେଡି ବ୍ଲାକମେଲରର ଯେଉଁ କାହାଣୀ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ଆଉ ଏକ ଟିକେ ଦୀପକ ଅଟକେଇବାକୁ ଚାହିଁବି, ଏ ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି, କଳା କାରନାମାର ସତ୍ୟ ଆସୁଛି, ତା ସହିତ ଏ ଫାଶରେ ଫସିଛନ୍ତି ଅନେକ ରାଜନେତା। ଗୋଟିଏ ପରେ ଗୋଟିଏ ରାଜନେତାଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ନୂଆ ନେତା। এই ନେତା ଜଣକ ହେଉଛନ୍ତି ଶାସକ ବିଜେଡି ଦଳର ବିଧାୟକ ଏବଂ କୁହାଯାଉଛି କି ଏ ବିଧାୟକଙ୍କ ସମ୍ପର୍କ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ସହିତ ନିବିଡ଼ ଥିଲା। ତ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ସହ ବିଧାୟକଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ପୁରା ଜାଲରେ ପଡ଼ିଯାଇଥିଲେ ଇଏ ଉତ୍ତର ଓଡ଼ିଶାର ଏହି ବିଧାୟକ। ଅର୍ଚ୍ଚନାଙ୍କ ସହିତ ରାଜ୍ୟ ବାହାରକୁ ଯାଇଥିଲେ ଏହି ବିଧାୟକ। ସେହିପରି ବିଧାୟକଙ୍କୁ ଯୁବତୀ ଯୋଗାଇ ଦେଉଥିଲେ ଅର୍ଚ୍ଚନା। ତେବେ ଏହି ସମୟରେ ବିଧାୟକଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ଉତ୍ତୋଳନ କରାଯାଇଥିଲା। ପରେ ଏହି ଭିଡିଓ ଏବଂ ଫଟୋ ଦେଖାଇ ବିଧାୟକଙ୍କୁ ବ୍ଲାକମେଲିଂ କରାଯାଉଥିଲା। ପୋଲିସର ପଚରାଉଚରା ବେଳେ ଏକଥା ସ୍ୱୀକାର କରିଛନ୍ତି ଅର୍ଚ୍ଚନା। ସେହିପରି ଅର୍ଚ୍ଚନାଙ୍କ ଇମେଲରେ ମଧ୍ୟ ବିଧାୟକଙ୍କ ସହ ଏହି ଘଟଣା ସମ୍ପର୍କରେ ଉଲ୍ଲେଖ ଅଛି। ତେବେ ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦୀପକ, ଯୋଉ କଥା ଆମେ ଲଗାତାର ଭାବରେ କହୁଛୁ, ଏଇ ଯୋଉ ଦେଖିବା କି ଲେଡି ବ୍ଲାକମେଲରଙ୍କ ନାଗ ଫାଶରେ ଅନେକ ବଡ଼ ବଡ଼ିଆ ଫସିଛନ୍ତି ଏବଂ ୟାର ଭିତରେ ଆଉ ଆହୁରି ମଧ୍ୟ ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ରାଜନେତା ଯୋଡ଼ି ହେଉଛନ୍ତି, ଆଉ ଜଣେ ନୂଆ ନେତା ମଧ୍ୟ ସାମ୍ନାକୁ ଆସୁଛନ୍ତି। କଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କର ନାଗଫାଶରେ ଆଉ ଜଣେ ବିଧାୟକ ମଧ୍ୟ ଫସିଛନ୍ତି ଏବଂ ସେ ମଧ୍ୟ ତାଙ୍କର ବ୍ଲାକମେଲିଂର ଶିକାର ହୋଇଛନ୍ତି। ସମ୍ପୃକ୍ତ ବିଧାୟକ ହେଉଛନ୍ତି ଉତ୍ତର ଓଡ଼ିଶାର ଜଣେ ଜଣାଶୁଣା ବିଧାୟକ। ତେଣୁ ତାଙ୍କୁ ମଧ୍ୟ ସେ ହନି ଟ୍ରାପରେ ଫସାଇଛନ୍ତି, ତାଙ୍କୁ ମଧ୍ୟ ବ୍ଲାକମେଲ କରିଛନ୍ତି ଏବଂ ସମ୍ପୃକ୍ତ ବିଧାୟକ ଜଣକ ରାଜ୍ୟ ବାହାରେ ମଧ୍ୟ ପ୍ରୟାସ କରିଛନ୍ତି ଏବଂ ସେଥିପାଇଁ ଅର୍ଚ୍ଚନା ନାଗ ସମ୍ପୃକ୍ତ ବିଧାୟକକୁ ଯୁବତୀ ଯୋଗାଇଥିଲେ ଏବଂ ଯେଉଁ ସବୁ ଯୁବତୀ ଯୋଗାଇଥିଲେ ତାହାର କିଛି ଫଟୋ ଏବେ ଅର୍ଚ୍ଚନା ନାଗଙ୍କ ପାଖରେ ଥିଲା, ଯାହା ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆଣିଛି। ଯଦିଓ ପୋଲିସ ଏ ତଥ୍ୟ କିମ୍ବା ସମ୍ପୃକ୍ତ ଫଟୋ ବିଷୟରେ ମୁହଁ ଖୋଲୁନାହିଁ, କିନ୍ତୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଯେ ସମ୍ପୃକ୍ତ ବିଧାୟକ ଜଣକ ରାଜ୍ୟ ବାହାରେ ନିଜର ସୌ କିମ୍ବା ଏନ୍ଜୟ କରୁଥିଲେ ଏବଂ ସେ ତାଙ୍କ ପାଖରେ ଥିବା ଜଣେ ଯୁବତୀ ହେଉଛନ୍ତି ଅର୍ଚ୍ଚନା ନାଗଙ୍କର କଷ୍ଟମର ଏବଂ ସେ ଯୁବତୀକୁ ସେ ପଠାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ସେ ହନି ଟ୍ରାପରେ ଫସାଇଥିଲେ ଏବଂ ତାଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ। ତେବେ କେତେ ଟଙ୍କାର ବ୍ଲାକମେଲ କରିଥିଲେ ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ସେ ଦିଗକୁ ନେଇ ତଦନ୍ତ କରୁଛି। ପ୍ରକୃତରେ ସମ୍ପୃକ୍ତ ଉତ୍ତର ଓଡ଼ିଶାର ବିଧାୟକକୁ କେତେ ଟଙ୍କା ବ୍ଲାକମେଲ କରାଯାଇଛି, ସେ ସବୁ ଦିଗ ନେଇ ପୋଲିସ କୋଉଠି ନା କୋଉଠି ଖୋଲତାଡ଼ କରୁଛି।
ତ ତଦନ୍ତ ଆଗେଇଲେ ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ କି ଦୀପକ? କାହିଁକି ନା ଲଗାତାର ଆପଣ ଖବର ସହିତ ଅପଡେଟ୍ ସହିତ ଅଛନ୍ତି ଏବଂ ଖବର ପ୍ରତିଟି ତଥ୍ୟ ଆମକୁ ଦେଇ ଚାଲିଛନ୍ତି ଦର୍ଶକମାନଙ୍କୁ। ବଡ଼ କଥା ହେଉଛି କି ପୋଲିସ କାହିଁକି ରିମାଣ୍ଡରେ ନେଉନି? ଅନେକ ଛୋଟ ଛୋଟ କେସ୍ରେ ପୋଲିସ ରିମାଣ୍ଡରେ ନେଇ ପ୍ରେସମିଟ୍ରେ ପୁରା ବଖାଣିଥାଏ। ଏ କ୍ଷେତ୍ରରେ ପୋଲିସ କାହିଁକି କରୁନି? ଏ ଦିଗରେ ବରିଷ୍ଠ ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ଏ ପର୍ଯ୍ୟନ୍ତ ଏ ଦିଗରେ କୌଣସି ମୁହଁ ଖୋଲୁନାହାନ୍ତି। ଏପରିକି ପଚାରିଲେ ମଧ୍ୟ କୌଣସି ଉତ୍ତର ଦଉନାହାନ୍ତି। ତେଣୁ ବୋଧହୁଏ ପୋଲିସ ଜାଣି ଶୁଣି ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି, କାହିଁକି ନା ପୁରା ଘଟଣା କଣ ଥିଲା, ଅର୍ଚ୍ଚନା ନାଗଙ୍କ ନାଗଫାସ କେତେ ପର୍ଯ୍ୟନ୍ତ ଲମ୍ବିଥିଲା, ଅର୍ଚ୍ଚନା ନାଗଙ୍କ ନାଗଫାସରେ କୋଉମାନେ ଫସିଥିଲେ, ଏ କଥା ପୋଲିସ ଜାଣିଛି। କିନ୍ତୁ ପୋଲିସ ଗଣମାଧ୍ୟମ ଆଗରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନା କରୁନାହିଁ। କେବଳ ପୋଲିସ କହୁଛି ଯେ ଅର୍ଚ୍ଚନା ନାଗଙ୍କୁ କେଉଁ ଆଧାରରେ ପୋଲିସ ଗିରଫ କଲା, କେଉଁ ଅଭିଯୋଗରେ ଗିରଫ କଲା, ତାହା କେବଳ ପୋଲିସ ସ୍ପଷ୍ଟ କରୁଛି। କିନ୍ତୁ ଅର୍ଚ୍ଚନା ନାଗ କେଉଁମାନଙ୍କୁ ବ୍ଲାକମେଲିଂ କରୁଥିଲେ, କେଉଁମାନଙ୍କୁ ହନି ଟ୍ରାପରେ ଫସାଉଥିଲେ, ଏ କଥା ଉପରେ ପୋଲିସ ଜମାରୁ ସ୍ପଷ୍ଟ ଉତ୍ତର ଦେଉନାହିଁ। ତେଣୁ କୋଉଠି ନା କୋଉଠି ପ୍ରଶ୍ନ ହଉଛି, ଦିନ ଯେତିକି ବଢୁଛି ନୂଆ ନୂଆ ତଥ୍ୟ ମଧ୍ୟ ସମାନ ଢଙ୍ଗରେ ଅଧିକ ଆସୁଛି। ତେଣୁ ହୁଏତ ଆଗାମୀ ଦିନରେ ଆହୁରି ଅନେକ କିଛି ବଡ ବଡିଆଙ୍କ ଫଟୋ କିମ୍ବା ବଡ ବଡିଆଙ୍କର ଲିଙ୍କ ମଧ୍ୟ ସାମ୍ନାକୁ ଆସିବା ସନ୍ଦେହ କରାଯାଉଛି।
ତ ଯେତେବେଳେ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ଗିରଫ ହୋଇ ବର୍ତ୍ତମାନ ପୋଲିସର ହେଫାଜତରେ ଅଛନ୍ତି ଏ ଲେଡି ବ୍ଲାକମେଲର ଜଣକ ଏବଂ କିଭଳି ଭାବରେ କଳା କାରନାମାର ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଲାଗିଛି। ଅନେକ ବଡ଼ ବଡ଼ିଆ, ଅନେକ ରାଜନେତା, ଅନେକ ବିଧାୟକ, ମନ୍ତ୍ରୀଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି। କେବେ ପୋଲିସ ରିମାଣ୍ଡରେ ନେବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବରିଷ୍ଠ ଆଇନଜୀବୀ ମଧ୍ୟ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତ ଲେଡି ବ୍ଲାକମେଲର ଦେଖିବା କି ଅର୍ଚ୍ଚନା ନାଗ ଫାଶ ଏବଂ ଫାଶରେ ପଶିଛନ୍ତି ଅନେକ ରାଜନେତା। ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ରାଜନେତାଙ୍କ ନାଁ ସାମ୍ନାକୁ ଆସୁଛି। ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ନୂଆ ନେତା। ଏହି ନେତା ଜଣକ ହେଉଛନ୍ତି ଶାସକ ବିଜେଡି ଦଳର ବିଧାୟକ। କୁହାଯାଉଛି କି ବିଧାୟକଙ୍କ ସମ୍ପର୍କ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଅତି ନିବିଡ଼ ଥିଲା। ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ସହ ବିଧାୟକଙ୍କ ଫଟୋ ଭାଇରାଲ ହେଉଛି। ପୁରା ଜାଲରେ ପଡ଼ିଯାଇଥିଲେ ଉତ୍ତର ଓଡ଼ିଶାର ଏହି ବିଧାୟକ। ଅର୍ଚ୍ଚନାଙ୍କ ସହ ରାଜ୍ୟ ବାହାରକୁ ଯାଇଥିଲେ ଏହି ବିଧାୟକ। ସେହିପରି ବିଧାୟକଙ୍କୁ ଯୁବତୀ ଯୋଗାଇ ଦେଉଥିଲେ ଅର୍ଚ୍ଚନା। ତେବେ ଏହି ସମୟରେ ବିଧାୟକଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଉତ୍ତୋଳନ କରାଯାଇଥିଲା। ପରେ ଏହି ଭିଡିଓ ଏବଂ ଫଟୋ ଦେଖାଇ ବିଧାୟକଙ୍କୁ ବ୍ଲାକମେଲିଂ କରାଯାଇଥିଲା। ପୋଲିସର ପଚରାଉଚରା ବେଳେ ଏକଥା ସ୍ୱୀକାର କରିଛନ୍ତି ଅର୍ଚ୍ଚନା। ସେହିପରି ଅର୍ଚ୍ଚନାଙ୍କ ଇମେଲରେ ମଧ୍ୟ ବିଧାୟକଙ୍କ ସହ ଏହି ଘଟଣା ସମ୍ପର୍କରେ ଉଲ୍ଲେଖ ରହିଛି। ପାୱାର କରିଡରରେ ଅର୍ଚ୍ଚନାଙ୍କ ପତିଆରା। ଧୀରେ ଧୀରେ ସାମ୍ନାକୁ ଆସୁଛି ବ୍ଲାକମେଲର ଅର୍ଚ୍ଚନାଙ୍କ କେସିଙ୍ଗା କାରନାମା କଥା। ପାୱାର କରିଡରରେ ତାଙ୍କର ଦବଦବା କଥା, ଯେଉଁଥିରୁ ଜଣାପଡୁଛି ପାୱାର କରିଡରରେ ତାଙ୍କର ପ୍ରଭାବ କେତେ। ଘଟଣା କିଛି ବର୍ଷ ପୂର୍ବରୁ। ଏ ଘଟଣା ତାଙ୍କ ପରିବାର ବାସ କରୁଥିବା ଘରକୁ ନେଇ ସରକାରୀ ଜାଗା ଉପରେ ଛିଡ଼ା ହୋଇଛି କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କ ପୈତୃକ ଘର। ଏ ଘରକୁ ନେଇ ସ୍ଥାନୀୟ ଲୋକ ଆଣିଥିଲେ ଅଭିଯୋଗ। ତାପରେ ଆକ୍ସନ ମୋଡକୁ ଆସିଥିଲେ ସ୍ଥାନୀୟ ତହସିଲଦାର। ଜେସିବି ନେଇ ଜାଗା ଉପରକୁ ଆସିଥିଲେ ଘର ଭାଙ୍ଗିବା ଲାଗି, ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବା ଲାଗି। ହେଲେ ହଠାତ୍ ଆସିଲା ଏକ ଫୋନ୍ କଲ୍। ଆଉ ଏ ରହସ୍ୟମୟ ଫୋନ୍ କଲ୍ ପାଇବା ପରେ ତହସିଲଦାର ନୀରବ ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଫୋନ୍ କିଏ କରିଥିଲେ ଏବଂ କାହିଁକି ସରକାରୀ ଜାଗାରେ ହୋଇଥିବା ଘରର ପଟ୍ଟା ଦେବାକୁ ତହସିଲଦାର ରାଜି ହୋଇଯାଇଥିଲେ, ତାର ତଦନ୍ତ ପାଇଁ ଏବେ ଜୋର ଧରିଛି ଦାବି। ଘର ଭାଙ୍ଗିବା ପାଇଁ ତହସିଲଦାର ନୋଟିସ୍ କରିବା ପରେ କାହିଁକି ଚୁପ୍ ହୋଇଗଲେ? କେଉଁ ନେତା ବା ମନ୍ତ୍ରୀ ନା ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତି ଏହା ପଛରେ ରହିଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତାଛଡ଼ା ଏହି ଘରକୁ ଅନେକ ସମୟରେ ଅର୍ଚ୍ଚନା ଆସୁଥିଲେ, ତାଙ୍କ ସହ କିଛି ଯୁବତୀ ବି ଆସୁଥିଲେ ବୋଲି ଗାଁ ଲୋକେ କହିଛନ୍ତି। ଗାଁ ଲୋକେ କହୁଛନ୍ତି, ଅର୍ଚ୍ଚନା ଗିରଫ ହେବା ପରଠାରୁ ଅଧିକାଂଶ ସମୟ ଏହି ଘର ବନ୍ଦ ରହୁଛି। ତେବେ ଏଥିରେ ସିସିଟିଭି ଲାଗିଥିବାରୁ ଏହାପରେ ପରିବାରର ନଜର ରହୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେ ଜାଗା ଡରେଇବାର ଲାଗି ଆଉ ହଁ, ସେଟା ଅଧା ଜାଗା ମୋର ଥିଲା। ସେମାନେ ସବୁ ଡରେଇବା ଲାଗି ସବୁବେଳେ ମାରମୁ ପିଟମୁ ବୋଲିକରି ଧମକ ଦେଲେ। ଧମକ ଦେଲା ପରେ ମୁଁ ନୀରବ ହେଇକରି ଟିକେ ରହିକରି ଡରିକରି ବାଧ୍ୟ ହେଇକରି ଛାଡ଼ିଦେଲି। ଆରୁ ସରକାରୀ ଜାଗା ହେଲେ କାଁ କରବେ ଆଜ୍ଞା? ଯେନ୍ଟା ମାନେ ଖଣ୍ଡ ଖଣ୍ଡ ଆମ ଗରିବ ଲୋକମାନେ ସବୁ ଆବରି କରି ସେଟା ରହିଥିଲୁ। ଆଉ
ଘଟଣାଟାକୁ ଚପାଇ ନ ଦେଇ, ବିଗତ ଦିନରେ ଯେଉଁ ଭଳିଆ ବିଭିନ୍ନ ଘଟଣା ଚପେଇ ଦିଆଯାଇଛି, ଏହାକୁ ଚପାଇ ନିଆଯାଇ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାରକୁ ଆଣିକରି ପର୍ଦ୍ଦାଫାଶ କରିବାର ଗୋଟେ ନିତାନ୍ତ ଆବଶ୍ୟକତା ରହିଛି। ସରକାର ଏବଂ ଆଇନ ବ୍ୟବସ୍ଥା ଏହା ଉପରେ ଧ୍ୟାନ ଦେବେ ବୋଲିକରି ଆମେ ନିବେଦନ କରୁଛୁ ଏବଂ ଦାବି ମଧ୍ୟ କରୁଅଛୁ।
ଅର୍ଚ୍ଚନା ନାଗଙ୍କ ଗିରଫଦାରୀ ପରେ ଏବେ ସାମ୍ନାକୁ ଆସିଛି ତାଙ୍କ ବିରୋଧରେ ସିନେ ପ୍ରଯୋଜକ ଅକ୍ଷୟ ପରିଜା କରିଥିବା ଅଭିଯୋଗ। ଗତ କିଛି ଦିନ ତଳେ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଏହି ଅଭିଯୋଗ ଅନୁଯାୟୀ ଶ୍ରଦ୍ଧାଞ୍ଜଳି ବେହେରା ନାମକ ଜଣେ ଯୁବତୀ ବିଭିନ୍ନ ବାହାନା କରି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସମ୍ପର୍କ ସୃଷ୍ଟି କରିଥିଲେ। ଅକ୍ଷୟଙ୍କ ବିଶ୍ୱାସ ଜମାଇ ଶ୍ରଦ୍ଧା ଆର୍ଥିକ ଫାଇଦା ହାସଲ ଲାଗି ତାଙ୍କୁ ପ୍ରରୋଚିତ କରିଥିଲେ। କିନ୍ତୁ ଅକ୍ଷୟ ଅର୍ଥ ଦେବା ଲାଗି ରାଜି ନ ହେବାରୁ ସେ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। ତାପରେ ଅର୍ଚ୍ଚନା ନାଗ ଶ୍ରଦ୍ଧାଙ୍କର ଓକିଲ ଭାବରେ ନିଜକୁ ପରିଚୟ ଦେଇ ଅକ୍ଷୟଙ୍କୁ ଫୋନ୍ କରିଥିଲେ। 3 କୋଟି ଟଙ୍କାର ଅର୍ଥ ଦାବି କରିଥିଲେ। ଏପରିକି ଅର୍ଥ ନ ଦେଲେ ତାଙ୍କ ପାଖରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଦ୍ୱାରା ତାଙ୍କର ମାନ ସମ୍ମାନ ଶେଷ କରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। କେବଳ ଏତିକି ନୁହେଁ, ଅକ୍ଷୟଙ୍କ ଅଭିଯୋଗ ଅନୁସାରେ ଉଭୟଙ୍କ ମଧ୍ୟରେ ଭୁବନେଶ୍ୱର ଏକ ନାମୀ ହୋଟେଲରେ ସାକ୍ଷାତ ହୋଇଥିଲା। ସେଠାରେ ତାଙ୍କୁ ଅର୍ଥ ଲାଗି ଅକ୍ଷୟଙ୍କୁ ଧମକାଇଥିଲେ ଅର୍ଚ୍ଚନା। ଏପରିକି ଅର୍ଥ ନ ଦେଲେ ଅର୍ଚ୍ଚନା ତାଙ୍କୁ କାଟି ଟିକ୍ ଟିକ୍ କରି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହାକୁ ନେଇ ସେ ଗତ 30 ସେପ୍ଟେମ୍ବରରେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ପୋଲିସରେ ଅଭିଯୋଗ କରିଥିଲେ। ଉଦ୍ଘାଟନ ହେଲା ଫୁଟବଲ ଫର ଅଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। କିଟ୍ ଓ କିସ୍ର ମିଳିତ ସହଯୋଗରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶରେ ନୂଆ ଫୁଟବଲ ପ୍ରତିଭା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାୟ 2000 ସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯିବ। ବିଶ୍ୱର ସବୁଠୁ ଅଧିକ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଭାରତରେ ଫୁଟବଲର ପ୍ରସାର ପାଇଁ ଉଦ୍ୟମ କରୁଛି ଫିଫା। ଫୁଟବଲର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳା ଫୁଟବଲର ବିକାଶ ପାଇଁ କାର୍ଯ୍ୟ ଜାରି ରହିଛି। ଭଲ ଭିତ୍ତିଭୂମି ଓ ତାଲିମ ଯୋଗୁଁ ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ହୋଇପାରିଛି ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଫିଫା U-17 ମହିଳା ବିଶ୍ୱକପ୍ ଆୟୋଜନ ଏକ ଗର୍ବର ମୁହୂର୍ତ୍ତ। ଏହାଦ୍ୱାରା ଓଡ଼ିଶାରେ ଫୁଟବଲର ବିକାଶ ହୋଇପାରିବ। ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ କରିଥିବାରୁ ଫିଫାକୁ ଧନ୍ୟବାଦ ଜଣାଇଛନ୍ତି। ଭବିଷ୍ୟତରେ ଫିଫା ସହ ମିଳିତ ଭାବରେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବା ସହ ସାମାଜିକ ପରିବର୍ତ୍ତନ ପାଇଁ ଫୁଟବଲ ଏକ ବଳିଷ୍ଠ ମାଧ୍ୟମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଲିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ରାସ୍ତାରେ ଫୁଟବଲ ଫିଗର ଦେଖିବାକୁ ମିଳୁଛି। ସେହିପରି ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଡିସିପି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନେଷ୍ଟବଳ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ସବୁ ଟିମ୍ ଭୁବନେଶ୍ୱରରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। କାଲି ଦୁଇଟି ମ୍ୟାଚ୍ ଖେଳାଯିବ। ତେବେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ଆମେରିକା ମଧ୍ୟରେ ଖେଳାଯିବ। ଭାରତର ସମସ୍ତ 3 ଲିଗ୍ ମ୍ୟାଚ୍ ସହିତ କଳିଙ୍ଗ ଷ୍ଟାଡିୟମରେ ମୋଟ 6 ମ୍ୟାଚ୍ ଖେଳାଯିବ। ସେପଟେ ଫିଫା ଯୁବା ବିଶ୍ୱକପ୍ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରି ଜାରି ରହିଛି। ଟିକେଟ୍ର ମୂଲ୍ୟ 100, 200 ଟଙ୍କା ରଖାଯାଇଛି। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4A ନିକଟ କାଉଣ୍ଟରରୁ ଫୁଟବଲ ପ୍ରଶଂସକମାନେ ଟିକେଟ୍ କିଣିପାରିବେ। ମ୍ୟାଚ୍ ନଥିବା ଦିନରେ 11ଟାରୁ ସନ୍ଧ୍ୟା 6ଟା, ମ୍ୟାଚ୍ ଦିନ ପୂର୍ବାହ୍ନ 11ଟାରୁ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ପର୍ଯ୍ୟନ୍ତ ଏହି ଟିକେଟ୍ ମିଳିବ। ଅକ୍ଟୋବର 11, 14, 17 ତାରିଖରେ ଦୁଇଟି ଲେଖାଏଁ ମ୍ୟାଚ୍ ଯଥାକ୍ରମେ ଅପରାହ୍ନ 4ଟା 30 ଏବଂ ରାତି 8ଟାରେ ଖେଳାଯିବ।
FIFA Under 17 Women's World Cup ଆସନ୍ତାକାଲିଠୁ ଆରମ୍ଭ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ମ୍ୟାଚ୍ ଗୁଡ଼ିକ 11 ତାରିଖ, 14 ତାରିଖ ଓ 17 ତାରିଖ ଦିନ ରହିଛି। କାଲି ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆଜି ତାର ବ୍ରିଫିଂ ଆଉ ରିହର୍ସାଲ ଥିଲା। ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଚାରି ସ୍ତରୀୟ ବୋଲି କହିବା ଠିକ୍ ହେବ। ଗୋଟେ ଆରେଞ୍ଜମେଣ୍ଟ ରହୁଛି ଷ୍ଟାଡିୟମ ଭିତରେ, ଗୋଟେ ହେଉଛି ଷ୍ଟାଡିୟମ ବାହାରେ, ଗୋଟେ ହେଲା ଷ୍ଟାଡିୟମ ଆଉ ଷ୍ଟାଡିୟମର ବାଉଣ୍ଡ୍ରି ୱାଲ୍ ଭିତରେ, ଆଉ ବିୟଣ୍ଡ ବାଉଣ୍ଡ୍ରି ୱାଲ୍। ଆମର ବିୟଣ୍ଡ ବାଉଣ୍ଡ୍ରି ୱାଲ୍ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତାର ମୁଖ୍ୟ ଭୂମିକା ରହିଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଠିକ୍ରେ ହେବ, ପାର୍କିଂ ପ୍ଲେସ୍ର ଆରେଞ୍ଜମେଣ୍ଟଟା ଠିକ୍ରେ ରହିବ।